ଫ୍ରେଣ୍ଡସ୍, କ'ଣ ଆପଣ ଟଙ୍କାର ପ୍ରାଚୁର୍ଯ୍ୟତା ଦେଖିବାକୁ ଚାହୁଁଛନ୍ତି କି? କ'ଣ ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ 24 ଘଣ୍ଟା ମଧ୍ୟରେ ଅପର୍ଯ୍ୟାପ୍ତ ଧନ ଆକର୍ଷିତ ହୋଇ ଆସୁ? ତେବେ ଗୋଟେ ଚମତ୍କାରୀ ଧନକୁ ଏମର୍ଜେନ୍ସିରେ ଯଦି ଆପଣ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଆପଣ ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇ ଭିଡ଼ିଓ ଏଣ୍ଡ ହଉ ହଉ ବି କାହା ପାଖକୁ ଟଙ୍କା ଆସିପାରେ ଏବଂ ଏଇ ଭିଡ଼ିଓ ଏଣ୍ଡ ହେବା ପରେ ନେକ୍ସଟ ୱାନ୍ ଡେ ମଧ୍ୟରେ, 24 ଘଣ୍ଟା ମଧ୍ୟରେ ବହୁ ଜଣଙ୍କ ଜୀବନକୁ ଟଙ୍କା ଆସିବାକୁ ଯାଉଛି। କାରଣ ଏହା ଏକ 200% ସକ୍ସେସଫୁଲ ମେଥଡ଼, ଯାହା ମୁଁ ନିଜେ ଯେତେ ଥର ବି ଆପ୍ଲାଏ କରେ, ମୁଁ ମନ ଭିତରେ ରଖିଥିବା ଟଙ୍କାର ରାଶି ମୋ ପାଖକୁ ସେତିକି ଥର ଆସିଛି। ଏବଂ ଏହାକୁ ମୁଁ କେବଳ ଗୋଟିଏ ଥର ନୁହଁ, ବହୁତ ସମୟ, ବହୁତ ଥର ଟେଷ୍ଟ କରିଛି ଏବଂ ସକ୍ସେସଫୁଲ ବି ହେଇଛି ଏବଂ ବହୁ ଜଣଙ୍କ ଉପରେ ଟେଷ୍ଟ କରିଛି ଏବଂ ଯାହା ଉପରେ ଟେଷ୍ଟ କରିଛି, 99% ଲୋକଙ୍କର ସକ୍ସେସ୍ ହିଁ ହେଇଛି। ତେବେ ଭିଡ଼ିଓଟିରେ ମୁଁ ଯାହା ଯାହା ବତେଇବି, ଆପଣଙ୍କୁ ବିଶ୍ୱାସର ସହିତ ଆପ୍ଲାଏ କରିବାର ଅଛି। ଟେକ୍ନିକ୍ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କର ଟଙ୍କାର ସମସ୍ୟାକୁ ଦୂର କରିପାରିବ ଏବଂ ଆପଣ ଯେତିକି ମାତ୍ରାରେ ଟଙ୍କା ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ନିଶ୍ଚୟ ସେତିକି ଟଙ୍କା ଆସିବ ହିଁ ଆସିବ। ତେବେ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ 1-2 ମିନିଟ୍ ସମୟ ନେବି, ଦେନ୍ ହେଉଛି ମୁଁ ଏଇ ଟେକ୍ନିକକୁ ଆସିବି। ଆମର ମନରେ ବହୁତ ସାରା ଲିମିଟିଂ ବିଲିଫ୍ସ ଅଛି, ମାନେ ଯାହା ଆମକୁ ଟଙ୍କା ଆକର୍ଷିତ କରିବାରୁ ଅଟକାଏ। ବହୁ ଜଣଙ୍କ ମନରେ କ'ଣ ଲିମିଟିଂ ବିଲିଫ୍ ଅଛି ନା, ଯଦି ବହୁତ ଟଙ୍କା ଆସିଯାଏ, ତାହେଲେ ଗଭର୍ଣ୍ଣମେଣ୍ଟ ହେଉଛି ଏଥିରୁ ଟ୍ୟାକ୍ସ ନେଇଯିବ, ତେଣୁକରି ମୋର ଟଙ୍କା ଆକର୍ଷିତ କରିବା ଦରକାର ନାହିଁ। ବହୁ ଜଣ ଭାବନ୍ତି କି କେବଳ କଳା ଟଙ୍କାରେ ହିଁ ଜଣେ ସମୃଦ୍ଧଶାଳୀ ହେଇପାରିବ, ତେଣୁକରି ମୋର କଳା ଟଙ୍କାର ଆବଶ୍ୟକତା ନାହିଁ ଏବଂ ମୋର ସମୃଦ୍ଧଶାଳୀ ହେବାର ଆବଶ୍ୟକତା ନାହିଁ। ବହୁ ଜଣଙ୍କର ଏମିତି ବି ବିଲିଭ୍ ଥାଏ କି ଟଙ୍କା ଆକର୍ଷିତ କରିବାଟା ସମସ୍ତଙ୍କ ପାଖରେ ସମ୍ଭବ ନୁହଁ, କେବଳ ଭାଗ୍ୟବାନ ଲୋକଙ୍କ ପାଖକୁ ହିଁ ଟଙ୍କା ଆକର୍ଷିତ ହୁଏ। ଯେହେତୁ ମୁଁ ଭାଗ୍ୟବାନ ନୁହଁ, ତେଣୁକରି ମୋ ପାଖକୁ ଟଙ୍କା ଆକର୍ଷିତ ହୁଏ ନାହିଁ। ଏବଂ ଏହାକୁ ସିଏ ପ୍ରାମାଣିକତାର ସହିତ ବି କାହିଁକି କହେ? କାରଣ ଦୁନିଆରେ 90% ଲୋକଙ୍କ ପାଖରେ ହିଁ ଟଙ୍କା ନଥାଏ। ତ ତାକୁ ଲାଗେ କି ଦୁନିଆରେ ଏତେ ଲୋକ, ତ କାହା ପାଖରେ ଟଙ୍କା ନାହିଁ, ମୋ ପାଖରେ, ମୁଁ ବି ସେମାନଙ୍କ ମଧ୍ୟରେ ଅନ୍ୟତମ। ତାକୁ ପ୍ରମାଣ ବି ଦେବା ବହୁତ ସହଜ, କିନ୍ତୁ ତାକୁ ଭାବିବା ଦରକାର ଦୁନିଆରେ 10% ଲୋକଙ୍କ ପାଖରେ ଟଙ୍କା ଅଛି ମଧ୍ୟ। ତେବେ ଏଇ 10% ଲୋକଙ୍କ ପାଖରେ ଯଦି ଟଙ୍କା ଅଛି, ଯଦି ଏମାନେ ଭାଗ୍ୟଶାଳୀ ହେଇପାରିଲେ, ତାହେଲେ ମୁଁ କାହିଁକି ଭାଗ୍ୟଶାଳୀ ହେଇପାରିବି ନାହିଁ? ତେଣୁକରି ଆପଣଙ୍କୁ ମନ ଭିତରେ ଏମିତି କିଛି ବିଲିଭ୍ସ ଗଢ଼ିବାକୁ ପଡ଼ିବ, ଯାହା ଆପଣଙ୍କର ଟଙ୍କାର ସ୍ରୋତକୁ ଆପଣଙ୍କ ପାଖକୁ ପ୍ରବାହିତ କରିକି ଆଣୁଥିବ ଏବଂ ଆପଣଙ୍କର ମନ ଭିତରେ ଟଙ୍କାକୁ ନେଇକି ଯେଉଁ ବ୍ଲକ୍ସ କ୍ରିଏଟ୍ ହେଇକି ଅଛି, ଯାହାଫଳରେ ଟଙ୍କା ଆପଣଙ୍କ ପାଖକୁ ଆସିବାରୁ ଅଟକୁଛି, ସେଇ ବିଲିଭ୍ସ ଆପଣଙ୍କ ମନରୁ ବାହାରି ଯିବାର ଆବଶ୍ୟକତା ଅଛି। ତେବେ ଯାଇକି ଆପଣ ଅପର୍ଯ୍ୟାପ୍ତ ଧନ ନିଜ ମଧ୍ୟକୁ ଆକର୍ଷିତ କରିପାରିବେ। ତେବେ ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ବତେଇବାକୁ ଆସିଛି, ଆପଣଙ୍କର ଏହି ନକାରାତ୍ମକ ବିଶ୍ୱାସକୁ ଡିଲିଟ୍ କରିକି ସକାରାତ୍ମକ ବିଶ୍ୱାସ ଟଙ୍କା ଉପରେ ଜେନେରେଟ୍ କରିବା ପାଇଁ ଆସିଛି ଏବଂ ଏହା ଏତେ ପଜିଟିଭ ଭିଡ଼ିଓ ଏବଂ ଏଇ ଭିଡ଼ିଓ ଆପଣ ଆପ୍ଲାଏ କଲା ପରେ ଏତେ ଶୀଘ୍ର ଆପଣଙ୍କ ପାଖକୁ ଟଙ୍କା ଆସିବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ବିଲିଭ୍ କରିନଥିବେ। ତେବେ ଚାଲନ୍ତୁ, ଆପଣଙ୍କର ଟାଇମ୍ ବିଲକୁଲ ୱେଷ୍ଟ ନ କରିକି ମୁଁ ଭିଡ଼ିଓଟିକୁ ଆରମ୍ଭ କରୁଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମୁଁ ନିର୍ଦ୍ଦେଶ ଦେଇଦେଉଛି କି ଆପଣ ଏ ଭିଡ଼ିଓଟି ଯଦି ଆପଣ ଶୁଣିବା ପାଇଁ ଯାଉଛନ୍ତି, ତେବେ ଆପଣ ଅଣ୍ଟାକୁ ଆପଣ କାନ୍ଥରେ ଡେରି ଦିଅନ୍ତୁ, ଆଉ ଯାଇକି ବସି ପଡ଼ନ୍ତୁ, କିମ୍ବା ଯଦି ପଛରେ ଆପଣଙ୍କର କାନ୍ଥ ନାହିଁ, ତେବେ ଯଦି ଶୋଇବାର ବ୍ୟବସ୍ଥା ଅଛି, ତେବେ ଆଖି ବନ୍ଦ କରିକି ଆରାମସେ ଶୋଇପଡ଼ନ୍ତୁ, କାରଣ ଏଇ ପ୍ରୋସେସକୁ ଆପଣଙ୍କୁ ଆଖି ବନ୍ଦ କରିକି ହିଁ କରିବାର ଅଛି। ତେବେ 5 ଟୁ 1 କାଉଣ୍ଟ କରିବା ମଧ୍ୟରେ ଆପଣ ଆସ୍ତେ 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 ଆଖିକୁ ବନ୍ଦ କରିଦେବେ। ତେବେ 5, 4, 3, 2 and 1, close your eyes. ଆଖି ବନ୍ଦ କରି ନିଅନ୍ତୁ ସମସ୍ତେ। ତିନି ଥର ଡିପ୍ ନିଶ୍ୱାସ ନେବାର ଅଛି। ବ୍ରିଦ୍ ଇନ୍, ନିଶ୍ୱାସ ନିଅନ୍ତୁ। ବ୍ରିଦ୍ ଆଉଟ୍, ନିଶ୍ୱାସ ଛାଡ଼ନ୍ତୁ। ବ୍ରିଦ୍ ଇନ୍, ନିଶ୍ୱାସ ନିଅନ୍ତୁ। ବ୍ରିଦ୍ ଆଉଟ୍, ନିଶ୍ୱାସ ଛାଡ଼ନ୍ତୁ। Breathe in and breathe out. ପ୍ରତ୍ୟେକ ଥର ନିଶ୍ୱାସ ନେବା ମଧ୍ୟରେ ଆପଣ ଏତେ ମାତ୍ରାରେ ଡିପ୍ ରିଲାକ୍ସ ହୋଇଯାଉଛନ୍ତି କି ଆପଣଙ୍କୁ ନିଦ ଆସିଯାଉଛି। ଏକ ଚମତ୍କାରୀ କମ୍ଫର୍ଟିଂ ଏନର୍ଜି ଆପଣଙ୍କର ବଡିରେ ଶିହରଣ ଆକାରରେ ଖେଳି ଯାଉଛି, ଯାହା ଆପଣଙ୍କୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରିଲାକ୍ସ କରିଦେଉଛି। ଆପଣଙ୍କୁ ଆସ୍ତେ ଆସ୍ତେ ନିଦ ଆସିଯାଉଛି। ଆପଣ ବର୍ତ୍ତମାନ ଅର୍ଦ୍ଧସୁପ୍ତ ଅବସ୍ଥାକୁ ଯାଉଛନ୍ତି। 5 ଟୁ 1 କାଉଣ୍ଟ କରିବା ମଧ୍ୟରେ ଆପଣଙ୍କ ବଡିରେ କମ୍ଫର୍ଟ ଲେବୁଲ ଏତେ ମାତ୍ରାରେ ବଢ଼ିଯିବ, ଆପଣ ଡିପ୍ ଲେବୁଲରେ ରିଲାକ୍ସ ହୋଇଯିବେ। Relax, relax and relax. 5, 4, 3, 2 and 1. Deep relax, deep relax and deep relax. ଆପଣଙ୍କୁ ବହୁତ ମାତ୍ରାରେ ନିଦ ଆସିଯାଉଛି। ଆପଣ ଶୋଇବାକୁ ଯାଉଛନ୍ତି। ଆପଣ ବର୍ତ୍ତମାନ ଅର୍ଦ୍ଧସୁପ୍ତ ଅବସ୍ଥାରେ ଅଛନ୍ତି। ମୁଁ ଆପଣଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେବି, ଆପଣଙ୍କ ଲାଇଫରେ ସେଇଆ ହିଁ ଘଟିବାକୁ ଯାଉଛି।
ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା ଇମେଜ ଆପଣଙ୍କ ଆଖିରେ ଦେଖେଇବାକୁ ଯାଉଛି, ତାହା ହିଁ ଆପଣଙ୍କ ଜୀବନରେ ବାସ୍ତବରେ ପ୍ରଘଟିତ ହେବାକୁ ଯାଉଛି, ଚମତ୍କାର ହେବାକୁ ଯାଉଛି ଆପଣଙ୍କ ଜୀବନରେ ଏବଂ ଏହି ଚମତ୍କାରକୁ ସ୍ୱାଗତ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି। ଆକାଶରୁ ବର୍ଷା ଆକାରରେ ଟଙ୍କା ଝରି ଆସୁଛି। ଆପଣଙ୍କର ଚତୁଃପାର୍ଶ୍ୱରେ ଏହି ଟଙ୍କା ଜମା ହୋଇଯାଉଛି। ବର୍ଷାର ଲେୟାର ପରି ଆପଣଙ୍କର ପାଦ, ଆପଣଙ୍କ ଗୋଡ଼ ପର୍ଯ୍ୟନ୍ତ ଏହି ଟଙ୍କା ପରିପୂର୍ଣ୍ଣ ହୋଇଯାଉଛି। ତୁହାକୁ ତୁହା ବର୍ଷା ହେଉଛି। ଆସ୍ତେ ଆସ୍ତେ ଏହି ଟଙ୍କାର ପରିମାଣ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ମୁଁ 5ରୁ 1 ଗଣିବା ଆରମ୍ଭ କରିବି। ବର୍ଷାର ପରିମାଣ 5ରୁ 1 ଗଣିବା ମଧ୍ୟରେ 10 ଗୁଣା ବଢ଼ିଯିବ। 5, 4, 3, 2 and 1। ପ୍ରଚୁର ପରିମାଣରେ ବର୍ଷା ହେଉଛି, ଟଙ୍କାର ବର୍ଷା, ଏବଂ ଆପଣଙ୍କର ବେକ ପର୍ଯ୍ୟନ୍ତ ଟଙ୍କା ପରିପୂର୍ଣ୍ଣ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଚତୁଃପାର୍ଶ୍ୱରେ ଟଙ୍କାର ଧାରା ପ୍ରବାହିତ ହେଉଅଛି ଏବଂ ଏହି ଧାରାରେ ଆପଣ ଭାସମାନ ଅବସ୍ଥାରେ ଅଛନ୍ତି। ଆପଣ ଟଙ୍କାରେ ପହଁରୁଛନ୍ତି। ଏତେ ପରିମାଣରେ ଟଙ୍କା ଆପଣ 10ଟି ଜନ୍ମ ପର୍ଯ୍ୟନ୍ତ ଖର୍ଚ୍ଚ କଲେ ମଧ୍ୟ ଏହି ଟଙ୍କା ସରିବ ନାହିଁ। ଏତେ ପରିମାଣରେ ଟଙ୍କା ଆପଣ ନିଜ ଜୀବନରେ ପାଇସାରିଛନ୍ତି। ଆପଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯୋଉଠି ଦେଖୁଛନ୍ତି, କେବଳ ଟଙ୍କା ହିଁ ଟଙ୍କା ଦେଖାଯାଉଛି। ଆପଣଙ୍କର ହାତ ଗୋଡ଼ ଚାରିପଟେ କେବଳ ଟଙ୍କା ହିଁ ଟଙ୍କା ଆପଣ ଦେଖିପାରୁଛନ୍ତି। ଏହି ଟଙ୍କାର ଉଷ୍ମତାକୁ ଆପଣ ଫିଲ୍ କରିପାରୁଛନ୍ତି। ଆପଣଙ୍କର ସମସ୍ତ ଆବଶ୍ୟକତା ପୂରଣ ହେବାକୁ ଯାଉଅଛି। ଏହି ଟଙ୍କା ଆଉ କାହାର ନୁହଁ, ଏହା କେବଳ ଆପଣଙ୍କର। ଆପଣଙ୍କର ନଜର ଯେତିକି ଦୂର ପର୍ଯ୍ୟନ୍ତ ଯାଉଛି, ଆପଣ ସେତିକି ଦୂର ପର୍ଯ୍ୟନ୍ତ କେବଳ ଟଙ୍କାର ସ୍ରୋତ ହିଁ ଦେଖୁଛନ୍ତି। ଗଛ ଉପରେ ଟଙ୍କା, ଘର ଉପରେ ଟଙ୍କା, ଗାଡ଼ି ଉପରେ ଟଙ୍କା, କାର ଉପରେ ଟଙ୍କା, ପଶୁପକ୍ଷୀଙ୍କ ଉପରେ ଟଙ୍କା। ଆପଣ ଯୋଉଠି ଦେଖୁଛନ୍ତି, କେବଳ ଟଙ୍କା ହିଁ ଟଙ୍କା ଦେଖିପାରୁଛନ୍ତି। ଯେପରି ବର୍ଷା ହେଲେ ଚତୁର୍ଦିଗ ଆପଣ କେବଳ ଜଳମୟ ଦେଖିପାରନ୍ତି, ସେଇଭଳି ଆପଣ ବର୍ତ୍ତମାନ ନିଜର ଚତୁର୍ଦିଗ ଟଙ୍କାମୟ ଦେଖିପାରୁଛନ୍ତି। ଧନର ପ୍ରାଚୁର୍ଯ୍ୟତା ଆପଣ ଅନୁଭବ କରୁଛନ୍ତି, ଭିତରୁ ଫିଲ୍ କରୁଛନ୍ତି। ଏଇ ଟଙ୍କାର ତେଜ ଆପଣ ନିଜର ଜୀବନରେ ଅନୁଭବ କରୁଛନ୍ତି। ଏହି ଟଙ୍କା ଆପଣଙ୍କର ଅଧିକାର ଅଟେ ଏବଂ ଆପଣଙ୍କର ଅଧିକାର ଭଗବାନ ଆପଣଙ୍କୁ ଦେଇଛନ୍ତି ଏବଂ ଏହି ଟଙ୍କା କେବଳ ଆପଣଙ୍କର ଅଟେ, କାରଣ ଆପଣଙ୍କୁ ହିଁ ଏଇ ଟଙ୍କାର ଯଥେଷ୍ଟ ଆବଶ୍ୟକତା ଅଛି। ବର୍ତ୍ତମାନ ଏକ ସେଣ୍ଟେନ୍ସ ମୁଁ 11 ଥର ରିପିଟେଡଲି କହିବି। ଆପଣ ଏହାକୁ ମୋ ସହିତ ଶୁଣିବେ ଏବଂ ଭିଜୁଆଲାଇଜ୍ କରିବେ। Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. Universe, work your magic. I am open and ready to receive immediate finance. ଚମତ୍କାରୀ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସ ଯାହା କାନରେ ବାଜିଛି, ତା ପାଖକୁ ଟଙ୍କା ଆସିଛି ଏବଂ ଆପଣଙ୍କ ପାଖକୁ ମଧ୍ୟ ଟଙ୍କାର ସ୍ରୋତ ପ୍ରବାହିତ ହୋଇ ଆସୁଅଛି। 5ରୁ 1 ଗଣିବା ମଧ୍ୟରେ ଆପଣ ଟଙ୍କାକୁ ସ୍ୱାଗତ କରିବେ, ନିଜ ଜୀବନକୁ welcome କରିବେ। 5, 4, 3, 2 and 1. Welcome money, welcome money, welcome money. ଆପଣ ନିଜ ଜୀବନକୁ ଟଙ୍କାକୁ ସ୍ୱାଗତ କରୁଛନ୍ତି। ଆପଣଙ୍କ ପାଖରେ ଧନର ପ୍ରାଚୁର୍ଯ୍ୟତା ଉପସ୍ଥିତ ଅଛି। ବର୍ତ୍ତମାନ ଓଡ଼ିଆରେ ଟଙ୍କା ଆସିବାର ଏହି ମ୍ୟାଜିକ୍ ମନ୍ତ୍ରକୁ ମୁଁ 11 ଥର କହିବି। ଆପଣ ଶୁଣନ୍ତୁ ଏବଂ ଟଙ୍କାକୁ ଆପଣଙ୍କର ଜୀବନରେ ଅନୁଭବ କରନ୍ତୁ।
ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ହେ ବ୍ରହ୍ମାଣ୍ଡ, ଯାଦୁ ଆରମ୍ଭ କର, ମୁଁ ତୁରନ୍ତ ଆର୍ଥିକ ସମୃଦ୍ଧି ପାଇବାକୁ ପ୍ରସ୍ତୁତ ଅଛି। ଏତେ ପରିମାଣରେ ଟଙ୍କା ଆପଣ ଜୀବନରେ କେବେ ହେଲେ ବି ଦେଖିନଥିଲେ। ଚତୁଃପାର୍ଶ୍ୱରେ ଏତେ ପରିମାଣରେ ଟଙ୍କାର ମାତ୍ରା ବଢ଼ିଯାଇଛି, ଆପଣ ଟଙ୍କାର ନଦୀ ମଧ୍ୟରେ ବୁଡ଼ି ଯାଇଛନ୍ତି। ଆପଣଙ୍କୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉପର, ତଳ କେବଳ ଟଙ୍କା ହିଁ ଟଙ୍କା ଦେଖାଯାଉଛି। ଆପଣ ଆଉ କିଛି ଦେଖି ହିଁ ପାରୁନାହାନ୍ତି। ବର୍ତ୍ତମାନ ଆପଣ ଏହି ଟଙ୍କା ମଧ୍ୟରେ ପହଁରୁଛନ୍ତି। କେବଳ ଟଙ୍କା ହିଁ ଟଙ୍କା, ଏତେ ପରିମାଣରେ ଟଙ୍କା ଯାହା ଆପଣଙ୍କର ଜୀବନକୁ ସୁଖମୟ ବନେଇ ପାରିବ, ସମୃଦ୍ଧଶାଳୀ ବନେଇ ପାରିବ, ଏତିକି ପରିମାଣରେ ଟଙ୍କା। ୟୁନିଭର୍ସକୁ ଏବେ ତିନି ଥର thank you କହିବା ଏବଂ ଆସ୍ତେ ଆସ୍ତେ ଆଖି ଖୋଲିବା। Thank you universe, thank you universe, thank you universe. 5, 4, 3, 2 and 1. ଆସ୍ତେ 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 ଆଖି ଖୋଲନ୍ତୁ। ମୁଁ ଭାବୁଛି ଦର୍ଶକମାନେ, ଯିଏ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏଇ ମ୍ୟାଜିକ୍ ଟେକ୍ନିକକୁ ଫଲୋ କରିଥିବ, ତା ଆକାଉଣ୍ଟକୁ ବର୍ତ୍ତମାନ ପଇସା ଆସି ସାରିଥିବ। ଦେଖନ୍ତୁ ନିଜ ଆକାଉଣ୍ଟର ବାଲାନ୍ସ, ଦେଖନ୍ତୁ ମେସେଜ, ଦେଖନ୍ତୁ ଫୋନ୍ ପେ, ଗୁଗୁଲ ପେ, ଦେଖନ୍ତୁ ନିଜର ଆକାଉଣ୍ଟକୁ, ଦେଖନ୍ତୁ ପରିପାର୍ଶ୍ୱରେ କେହି ଆସି ଟଙ୍କା ଦଉଛନ୍ତି କି। ଦେଖନ୍ତୁ 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖକୁ କେମିତି ଟଙ୍କା ଆସିବ। ମୁଁ ଏତିକି ସିଓର ହେଇକି କହୁଛି ମାନେ ଆପଣ ଜାଣିଥାନ୍ତୁ କି ଏହା ଏକ 100% ସିଓର ପ୍ରାକ୍ଟିସ୍। ଥରେ କାହିଁକି, ଦିନରେ ଆପଣ 5 ଥର ଏହାକୁ ଶୁଣନ୍ତୁ ଏବଂ ଦେଖନ୍ତୁ କେତେ ଚମତ୍କାର ୱେରେ ଆପଣଙ୍କ ପାଖକୁ ଟଙ୍କା ଆସିବ। ଏବଂ ଆପଣ କେବଳ ନେକ୍ସଟ ଗୋଟେ ମାସ ମଧ୍ୟରେ କମେଣ୍ଟ ସେକ୍ସନରେ ସକ୍ସେସ୍ ଷ୍ଟୋରି ଦେଖିବେ, କେତେ ପରିମାଣରେ ସକ୍ସେସ୍ ଆସି ସାରିଥିବ। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ସାରା ସକ୍ସେସ୍ ଷ୍ଟୋରି ନିଶ୍ଚୟ ଆସିବ। ଏବଂ ଯଦି ଆପଣ ସକ୍ସେସ୍ ପାଉଛନ୍ତି, ହେଜିଟେଟ୍ କରିବାର ନାହିଁ, ଲାଜ କରିବାର ନାହିଁ, ଡରିବାର ନାହିଁ, ସକ୍ସେସ୍ ଷ୍ଟୋରି ଦିଅନ୍ତୁ, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବାର ଆବଶ୍ୟକତା ଅଛି। ବହୁ ଜଣଙ୍କୁ ଧନର ଆବଶ୍ୟକତା ଅଛି, ଯେଉଁମାନେ ଧନକୁ ହକ୍ ରଖନ୍ତି, ଧନ ଉପରେ ଅଧିକାର ରଖନ୍ତି, କିନ୍ତୁ ତାଙ୍କୁ ଧନ ମିଳୁନାହିଁ। ଆପଣ ଏଇ ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରନ୍ତୁ, ସକ୍ସେସ୍ ଷ୍ଟୋରି କମେଣ୍ଟରେ ଲେଖନ୍ତୁ, ସେମାନେ ମଧ୍ୟ ସକ୍ସେସ୍ ହୁଅନ୍ତୁ। ଦୁନିଆରେ ଦାରିଦ୍ର୍ୟତାର କୌଣସି ଜାଗା ନାହିଁ। ସମସ୍ତେ ଶକ୍ତିଶାଳୀ ଏବଂ ସମୃଦ୍ଧଶାଳୀ ହୋଇପାରିବେ। କିନ୍ତୁ କେତେବେଳେ ହୋଇପାରିବେ ନା ଯେବେ ସମସ୍ତେ ମ୍ୟାନିଫେଷ୍ଟେସନକୁ ଷ୍ଟ୍ରଙ୍ଗ ବିଲିଭର ସହିତ ଆପ୍ଲାଏ କରିବେ ଏବଂ ତାଙ୍କ ପାଖକୁ ସକ୍ସେସ୍ ନିଶ୍ଚୟ ଆସିବ। Thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।